ଜୁନ୍ 4, 1914। ସକଳ ବିଘ୍ନର ଧ୍ୱଂସକର୍ତ୍ତା ହେ ଭଗବାନ! ଆମ୍ଭମାନଙ୍କ ଅନ୍ତରରେ ତୁ ହିଁ ମୂର୍ତ୍ତ ବିଜୟ। ତୋ ଦିବ୍ୟ ବିଧାନର ସଂସିଦ୍ଧି ପଥରେ ଯେଉଁମାନେ ବିଘ୍ନ ଘଟାଇବାକୁ ଚାହାନ୍ତି, ତୁ ସେ ସମସ୍ତଙ୍କୁ ଜୟ କରିଛୁ। ଅଜ୍ଞାନର ଅନ୍ଧକାର ଓ ଅହଂଗତ ଇଚ୍ଛାର କାଳିମାମୟ ଧୂମରାଶିକୁ ତୁ ଦୂର କରିଦେବୁ। ସମସ୍ତ କୁଇଙ୍ଗିତକୁ ତୁ ନିଶ୍ଚିହ୍ନ କରିଦେବୁ ଏବଂ ଆମ ଅନ୍ତରରେ ପ୍ରତିଷ୍ଠା କରିବୁ ଶୁଦ୍ଧ ସ୍ୱଚ୍ଛ ଦୃଷ୍ଟି, ପରିଚ୍ଛନ୍ନ ବୁଦ୍ଧି, ଯାହାକୁ କି କୌଣସି ବିନାଶକାରୀ ଚିନ୍ତା ବା ଅରାଜକ ପ୍ରବୃତ୍ତି କେବେହେଲେ ବିଭ୍ରାନ୍ତ କରିପାରିବ ନାହିଁ। ହେ ମୋର ପ୍ରେମମୟ ପ୍ରଭୁ! ତୋର ଅସୀମ ପ୍ରେମ ହିଁ ଆମ ସତ୍ତାର ସଦ୍ବସ୍ତୁ। ଏହାର ସର୍ବଶକ୍ତିମାନ କର୍ମଧାରା ବିରୁଦ୍ଧରେ କିଏ ଯୁଦ୍ଧରେ ଛିଡ଼ା ହୋଇପାରିବ? ଏହା ସବୁକିଛିର ଅନ୍ତରରେ ପ୍ରବେଶ କରେ, ସମସ୍ତ ବାଧା ଅତିକ୍ରମ କରିଯାଏ। ତାହା ଅଜ୍ଞାନର ଗୁରୁଭାର ଜନିତ ଜଡ଼ତା ହେଉ ବା ଅବୋଧ ଦୁଷ୍ପ୍ରବୃତ୍ତିର ପ୍ରତିରୋଧ ହେଉ। ହେ ମୋର ମଧୁମୟ ପ୍ରଭୁ! ଏହି ପ୍ରେମର ମଧ୍ୟ ଦେଇ, ଏହି ପ୍ରେମକୁ ଅବଲମ୍ବନ କରି ସକଳ ବସ୍ତୁ ମଧ୍ୟରେ ତୁ ଉଦ୍ଭାସିତ ହୋଇ ରହିଛୁ। ଏହି ପ୍ରଭା କ୍ରମଶଃ ଅଧିକ ଶକ୍ତିଶାଳୀ ହେବ, ସାରା ପୃଥିବୀ ଉପରେ ନିଜକୁ ସକ୍ରିୟ ଭାବେ ବିଚ୍ଛୁରିତ କରିବ ଏବଂ ସମସ୍ତ ଚେତନା ନିକଟରେ ବୋଧଗମ୍ୟ ହୋଇଉଠିବ। କିଏ ତୋର ଦିବ୍ୟ ଶକ୍ତିର ପ୍ରତିରୋଧ କରିପାରେ? ତୁ ହିଁ ହେଉଛୁ ଅଦ୍ୱିତୀୟ ପରମ ସଦ୍ବସ୍ତୁ। ମୋର ସତ୍ତା ନୀରବ ଆରାଧନା ଭିତରେ ସମାହିତ ହୋଇଯାଏ। ତୁ ଯାହା ନୋହୁ, ସେସବୁ ତା ମଧ୍ୟରୁ ଦୂର ହୋଇଯାଏ। ମା।